ଦେଖନ୍ତୁ, ଆଗକୁ CEC ସେଠୁ କ୍ଲିୟର ହେଲା ପରେ ସ୍କ୍ରିନିଂ କମିଟିରୁ
ନାଇଁ, ଆପଣ ତ ଗୋଟେ
ଆପଣ ତ ଟାର୍ଗେଟ ରଖିଥିବେ 60 କି 70।
ସ୍କ୍ରିନିଂ କମିଟିରୁ ଆମେ ଚେଷ୍ଟା କରୁଛୁ ଫାର୍ଷ୍ଟ ଫେଜ୍ଟା ଅତି ଶୀଘ୍ର କରିବା ପାଇଁ।
ତଥାପି 70 ଟିକେଟ୍?
ଦେଖାଯାଉ ଫାର୍ଷ୍ଟ କେତେ ହେଉଛି। ଆଜି ଡିସ୍କସନ୍ ହେଇଯାଇଛି, ନମ୍ବର କହିବାଟା ଠିକ୍ ନାହିଁ, ଅଧିକ ବି ହେଇପାରେ। ସେଥିପାଇଁ ଅତି ଶୀଘ୍ର ଆମେ ଯେଉଁ ଯେଉଁ ଷ୍ଟେପ୍ ଆଜି ଡିସ୍କସନ୍ ହେଇଛି, ଅତି ଶୀଘ୍ର ସ୍କ୍ରିନିଂ କମିଟିରେ ଆପ୍ରୁଭ୍ ହୋଇକି ସେଣ୍ଟ୍ରାଲ ଇଲେକ୍ସନ୍ କମିଟିକୁ
ନାଇଁ। ନାଇଁ, ନୂଆ ଚେହେରା ସାମ୍ନାକୁ ଆସିବେ ନା ସେ
ନିଶ୍ଚିତ ଭାବରେ। ମୁଁ କହିଲି ପରା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସରୁ ଆରମ୍ଭ କରିକିରି ଆମର ଯେଉଁଟା ST, SC, OBC ଯେଉଁଟା ରହିଛନ୍ତି, ସମସ୍ତଙ୍କୁ ନ୍ୟୁ ଫେସ୍, ୟଙ୍ଗ ଜେନେରେସନ୍ ମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେବା କାର୍ଯ୍ୟକ୍ରମରେ ଆଜି ସମସ୍ତେ ଡିସ୍କସନ୍ରେ ପାର୍ଟିସିପେଟ୍ କରିଛନ୍ତି। ସମସ୍ତେ ମଧ୍ୟ ସେଟା କହିଛନ୍ତି, ଛାତ୍ର ସମାଜରୁ, ଯୁବକ ସମାଜରୁ, ମହିଳା ମାନଙ୍କ ମଧ୍ୟରୁ, ST, SC, OBC ମଧ୍ୟ ସମସ୍ତଙ୍କୁ ସେଥିରେ ଗୁରୁତ୍ୱ ଦିଆଯାଏ।
ଆଉ ଏ ତ ପୁରୁଣା କଥା, ନୂଆ ଷ୍ଟ୍ରାଟେଜି କ'ଣ କରାଯାଇଛି ଟିକେଟ୍ ଏ ସବୁ?
ଷ୍ଟ୍ରାଟେଜି ସବୁ ଜିନିଷ ଅଛି, ସେଟା କୁହାଯାଏ ନା ସବୁ।
Strategy ଆଜ୍ଞା, thank you, thank you.
Disclose all the things.